ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ନା ବାବୁ। ଏଥିରେ ମାମା ବାପା କହିଦିଅ। ହଁ, ପାପା କହିଦିଅ, ପାପା କହିଦିଅ। ହଁ,
କୁଆଡ଼େ ଏଇଟା ମୁଁ
ପ୍ଲିଜ ମାଡ଼। ଫଟୋ ନାହିଁ, ଭିଡ଼ିଓ ୟୁଟ୍ୟୁବ ପାଇଁ। ଓ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଇଏ ହେଉଛନ୍ତି ମାମୁଁ। ମାମୁଁ, ମାମୁଁ, ସେ ଲାଜ କରୁଛନ୍ତି। ସେ ଟିକେ ସାଇ ପର୍ସନ ତ ଟିକେ ଲାଜ କରୁଛନ୍ତି। ବନା ହଉଛି ଚିକେନ ପକୋଡ଼ା। ମାମୁଁ ବନଉଛନ୍ତି ଚିକେନ ପକୋଡ଼ା ତାଙ୍କ ଷ୍ଟାଇଲରେ। ମାମୁଁ, ଟିକେ ସ୍ମାଇଲ୍ ଦେଇଦିଅ। ସେ ଖାଲି ହସୁଛନ୍ତି। ବନା ହଉଛି ଚିକେନ ପକୋଡ଼ା। ମାମୁଁ, ଟିକେ ହାତ କାଢ଼, ଦେଖିବେ। ହଁ, ଦେଖନ୍ତୁ, ଏବେ ଏହାକୁ ରଖା ହେଇଯିବ ଗୋଟେ 60 ମିନିଟ୍ ପାଇଁ, ତାପରେ ଛଣା ହବ। ମାମୁଁ ଏବେ ଆମ ଘରେ ମାନେ
ପକେଇ ସବୁ।
ପକ ଟିକେ ନହେଲେ ଆଉ ଟିକେ। ଏବେ ହେଇଛି ଇଭିନିଂ 6:30। ତ ଆଜି ଇଚ୍ଛା ହେଲା ଚିକେନ ପକୋଡ଼ା ଖାଇବା ପାଇଁ। ବହୁତ ଦିନ ପରେ ଖାଉଛୁ, କାରଣ ଜେଜେବାପା ଏକ୍ସପାୟାର କରିଯାଇଥିଲେ, ତ ଘରକୁ ନନଭେଜ ଅଣା ହେଉନଥିଲା। ତ ଆଜି ପୁରା ମେଘୁଆ ପାଗ ହେଇଛି, ତ ଚିକେନ ପକୋଡ଼ାଟା ମାମୁଁ ବନଉଛନ୍ତି ଆଉ ଆମେ ଖାଇବା। ଏପଟେ ଚିକେନ ଚାଲିଛି, ମାନେ ଚିକେନ ପୁରା ହେଇନି। ତ ମାମୁଁ ଏଠି ଟାଇମ୍ ପାସ୍ କରୁଛନ୍ତି ମୋବାଇଲ ଧରିକି। ମାମୁଁ ଆମର ଗୋଟେ ଆର୍ଟିଷ୍ଟ, ମାନେ ସିଏ ଭଲ ଡ୍ରଇଂ କରୁଛନ୍ତି।
ଆଉ କଣ ଆଉ
ଆଉ ମାନେ ଡ୍ରଇଂ ଦେଖନ୍ତୁ, ଡ୍ରଇଂ କ'ଣ କ'ଣ ବନେଇଛନ୍ତି ଦେଖିବା। ଏଇଟା ବନେଇଛନ୍ତି ମୋର ବର୍ଥଡେରେ, କେମିତି ହେଇଛି? ମାନେ ତାଙ୍କ ନିଜ ଚିତ୍ରରେ ତାଙ୍କେ ନିଜେ ବନେଇଛନ୍ତି। ଆହୁରି ବହୁତ କିଛି ଡ୍ରଇଂ ବନେଇଛନ୍ତି। ମୋ ପୁଅର ବର୍ଥଡେରେ, ମାନେ 1 ମନ୍ଥ, ମାନେ ବର୍ନ ଡେଠୁ ଆରମ୍ଭ କରିକି 12 ମନ୍ଥ ଯାଏ ସବୁ ମାନେ ଡ୍ରଇଂ ସବୁ ବଢ଼ିଆ ବଢ଼ିଆ ବନେଇଛନ୍ତି। କେତେବେଳେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ବାବା ବୋଉଙ୍କର ବନେଇଛନ୍ତି, ମୋର ତ ଦୁଇ ଚାରିଟା ମାନେ ବହୁତ ବହୁତ ଗୁଡ଼ିଏ ବନେଇଛନ୍ତି। ଏବେ ଖାଉଛୁ ଆମେ ଚିକେନ ପକୋଡ଼ା, ବହୁତ ଟେଷ୍ଟି ହେଇଛି।
ଏଇ ହାଉସ୍ ମାଇ ବସ। ଆଉ ନା।
କେମିତି ହେଇଛି?
ବହୁତ ଖରାପ।
ଇଏ ଖାଲି ସବୁବେଳେ ମଜାକ। ମାମୁଁ, କେମିତି ହେଇଛି? କ୍ରିସ୍, କେମିତି ହେଇଛି?
ଦେ ଏବେ ଦେ, ମୁଁ ଯିବି।
ଦେବି। ଡ୍ୟାନ୍ସ କର ବାବା।
ବହୁତ।
ହଁ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ହଁ, ଆଗକୁ। ହଁ, ଡ୍ୟାନ୍ସ, ଡ୍ୟାନ୍ସ।